ବରଗଡ଼ ଜିଲ୍ଲା କୁଚିପାଲି ଗ୍ରାମର ପ୍ରସିଦ୍ଧ ଜୁଗାର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜୁଗାର ଶୋଭାଯାତ୍ରା ଅବସରରେ କୁଚିପାଲି ଗ୍ରାମ ଜନସମୁଦ୍ର ପାଲଟିଥିବା ବେଳେ ପ୍ରାୟ 1000ରୁ ଅଧିକ ସଂଖ୍ୟକ ଜୁଗାର ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ଡିଜାଇନର ଜୁଗାର ନିର୍ମିତ ହୋଇ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥିଲା। ଏହି ଜୁଗାର ଯାତ୍ରାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ତଥା ବିଭିନ୍ନ ଅଞ୍ଚଳରୁ ମାନସିକ ରଖିଥିବା ଭକ୍ତ ଆସି ମାଙ୍କୁ ଜୁଗାର ଅର୍ପଣ କରିଥିଲେ। ଜୁଗାର ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦୁଲୁଦୁଲି, ସଂକୀର୍ତ୍ତନ, କଳଙ୍ଗୀ, ଘୁମୁରା, ଗୌରବାଡ଼ି, କରମା, ଝୁମେର, ତାଣ୍ଡବ ଆଦିବାସୀ ନୃତ୍ୟ ସମେତ ବିଭିନ୍ନ ପାରମ୍ପରିକ ତଥା ଲୋକନୃତ୍ୟର ବିରାଟ ପଟୁଆରା ଦେଖିବାକୁ ମିଳିଥିଲା। ପ୍ରଥମେ ସ୍ୱର୍ଗତ ଶ୍ରୀବତ୍ସ ସାହାଙ୍କ ପୁତ୍ର ସୁଭାଷ ସାହାଙ୍କ ଘରୁ ଜୁଗାର ବାହାର କରାଯିବା ପରେ ଅନ୍ୟମାନଙ୍କର ଜୁଗାର ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଏହି ଜୁଗାର ଯାତ୍ରାରେ ଭଟଲି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ରଫିକ, ବିଜେପି ନେତା ସୁଶାନ୍ତ ମିଶ୍ର, ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ବବି ପ୍ରଧାନ ପ୍ରମୁଖ ଜୁଗାର ଯାତ୍ରାରେ ସାମିଲ ହୋଇ ଜୁଗାର ବୋହି ନେଉଥିବାର ଦେଖାଯାଇଥିଲା। 1985ରୁ ମା ଶ୍ୟାମାକାଳୀଙ୍କ ପୀଠରେ ପଶୁ ବଳି ପ୍ରଥା ବନ୍ଦ ହୋଇ ତା ବଦଳରେ ଚାଷୀଙ୍କ ଆମଦାନୀ ଫସଲ ଧାନରୁ ପ୍ରସ୍ତୁତ ଖଇ ବା ଲିଆ 21 ତାମି ଓ ଗୁଡ଼ 8 କେଜିରେ ପ୍ରସ୍ତୁତ କରାଯାଇ ପ୍ରାୟ 8ରୁ 10 ଫୁଟ ଉଚ୍ଚ ଜୁଗାର ତିଆରି କରାଯାଇ ମାଙ୍କଠାରେ ବଳି ଦିଆଯାଇଥାଏ। କୁଚିପାଲି ମା ଶ୍ୟାମାକାଳୀ ପୂଜାରେ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା, ଯେଉଁଥିରେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏକାଠି ହୋଇ କାଳୀପୂଜା କରିଥାନ୍ତି। ସାମ୍ପ୍ରତିକ ସଦ୍ଭାବନା, ଭାଇଚାରାର ଏକତାର ବାର୍ତ୍ତା ବହନ କରିଥାଏ ଏହି କାଳୀପୂଜା ମହୋତ୍ସବ। ଜୁଗାର ଯାତ୍ରା ପାଇଁ ଗାଁର ପ୍ରତୀକରେ ପ୍ରସ୍ତୁତ କରାଯାଇଥାଏ। ପୂଜା କମିଟି ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ମହେଶ ସାହୁ, ସମ୍ପାଦକ ଅମୃତଲାଲ ସାହୁ, ରସିଦ ଖାଁଙ୍କ ସମେତ ପୂଜା କମିଟିର ସମସ୍ତ ସଭ୍ୟ ତଥା ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କର୍ମଚାରୀ ବୃନ୍ଦ ନିୟୋଜିତ ହୋଇଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.